ଦୁର୍ଗା, ଦୁର୍ଗା, ଦୁର୍ଗା।
ସୂର୍ଯ୍ୟ, ସୂର୍ଯ୍ୟ, ତୁ କ'ଣ ପାଇଁ ଏମିତି ଭୁଲ କରୁଛୁ? ଆରେ ସୂର୍ଯ୍ୟ, ଡାହାଣୀକୁ କ'ଣ ପାଇଁ ଦୁର୍ଗା ବୋଲି କହୁଛୁ? ସୂର୍ଯ୍ୟ, ସୂର୍ଯ୍ୟ, ମୋ କଥା ଶୁଣ। ଇଏ ଦୁର୍ଗା ନୁହଁ, ଇଏ ହେଉଛି ଦୁର୍ଗା, ମୋ ବୋହୂ ଦୁର୍ଗା, ତୋ ସ୍ତ୍ରୀ ଦୁର୍ଗା। ସୂର୍ଯ୍ୟ, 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 ତୁ ବୁଝିବାକୁ ଚେଷ୍ଟା କର, ଆଖି ଖୋଲି ଦେଖ, ଇଏ ହେଉଛି ଦୁର୍ଗା।
ନାହିଁ, ଇଏ ଦୁର୍ଗା, ଇଏ ଦୁର୍ଗା, ଏ ଦୁର୍ଗା, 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 ଇଏ ଦୁର୍ଗା, ଦୁର୍ଗା।
ସୂର୍ଯ୍ୟ, ତୁ ଚିହ୍ନିବାକୁ ଚେଷ୍ଟା କର, ଇଏ ଦୁର୍ଗା ନୁହଁ, ସିଏ ଦୁର୍ଗା।
ଇଏ ଦୁର୍ଗା।
ସୂର୍ଯ୍ୟ!
ଥାଉ, ବଡ଼ ପାଟି କରନି ସତ୍ୟନାରାୟଣ ଦେବ। ବଡ଼ ପାଟି କରି ମିଛଟାକୁ ତୁମେ ସତ ବୋଲି ପ୍ରମାଣ କରିପାରିବନି, କାହିଁକି ନା ସୂର୍ଯ୍ୟ ତା ସ୍ତ୍ରୀକୁ ଭଲ ଭାବରେ ଚିହ୍ନିଛି, ଆଉ ସେ ଚିହ୍ନିବାକୁ ତୁମେ ଭୁଲ ବୋଲି ପ୍ରମାଣ କରନି। ତୁମ ଖେଳ ଶେଷ ହେଇଯାଇଛି ସତ୍ୟନାରାୟଣ ଦେବ। ଆମ ସହିତ ଆରମ୍ଭ କରିଥିବା ଯୁଦ୍ଧକୁ ତୁମେ ଯୁଦ୍ଧ କରିବା ଆଗରୁ ହିଁ ହାରି ସାରିଛ। ତୁମ ପାଖରେ ଆଉ କରିବା ପାଇଁ କିଛି ନାହିଁ, ତେଣୁ ଏଠି ଚୁପଚାପ ଠିଆ ହୁଅ।
ଦୁର୍ଗା, ମୁଁ ଜାଣିଛି।
ଭାଇ, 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 ତମେ ଏଇ ପୋଲକୁ ଥୁ ଥୁ କରୁଥିଲ? ଭାଇ, ଭାଇ, ଏ ପୋଲ ଖରାପ ହେଇଛି, ଏଇ ପୋଲ ନୁହଁ।
ଦୁର୍ଗା।
ଭାଇ, ଭାଇ, ଏ ଦୁର୍ଗା ନୁହଁ ଭାଇ। ଭାଇ, ଇଏ ହଉଛନ୍ତି ମୋ ଭାଉଜ, ଇଏ ହଉଛନ୍ତି ଘରର ବୋହୂ। ଆଙ୍କ ରନ୍ଧା କଣ ଏତେ ଖରାପ ଲାଗିଲା? ଭାଇ, ଭାଇ, ଇଏ ଆମ ଭାଉଜ, ଇଏ ଆମ ଘରର ବୋହୂ।
ସୂର୍ଯ୍ୟ, ଦେଖ ବାପା, ଦେଖ, ଶୁଣ, ତୁ କ'ଣ ପାଇଁ ଭୁଲ କରୁଛୁ ମୁଁ ଜାଣିନି। ଆଉ ତୁ ଯଦି ଅନସୂୟାର ଭୟରେ ଏ ଭୁଲ କରୁଛୁ, ତାହେଲେ ଶୁଣ ବାବା, ମୁଁ କହୁଛି ତୁ ଭୁଲ କରୁଛୁ, ତୁ ସେ ଭୁଲ କରନି ବାବା। ତୋର ଅନିଷ୍ଟ କରିବା ପାଇଁ ଯିଏ ଏ ଘରକୁ ଆସିଛି, ତାକୁ ଯଦି ତୁ ସ୍ତ୍ରୀ ବୋଲି କହିବୁ, ତାହେଲେ ଘର ବର୍ବାଦ ହେଇଯିବ ରେ, ତୋ ଜୀବନଟା ନଷ୍ଟ ହେଇଯିବ। ତୁ ସେମିତି ଭୁଲ କରନି ବାବା।
ନା, ସୂର୍ଯ୍ୟର ନିଷ୍ପତ୍ତି ତା ଉପରେ ଛାଡ଼ିଦିଅ। ତାକୁ ଯାହା ଠିକ ଲାଗିଲା ସେ ସେଇଆ କହିଲା। ତମେମାନେ ନିଜର ଇଚ୍ଛାକୁ ତା ଉପରେ ଜୋର ଜବରଦସ୍ତ ଲଦି ଦେବା ପାଇଁ ଚେଷ୍ଟା କରନି। ସୂର୍ଯ୍ୟର ସ୍ତ୍ରୀ କିଏ ସିଏ ହିଁ ନିଷ୍ପତ୍ତି ନେବ।
ଜେଜେମା ଠିକ୍ କହୁଛନ୍ତି। ଭାଇ ଯେତେବେଳେ ୟାଙ୍କୁ ଦୁର୍ଗା ବୋଲି କହୁଛନ୍ତି, ଆଉ କାହାର କିଛି କହିବା କ'ଣ ଦରକାର? ଯେତେ ଯାହା ହେଲେ ବି ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ, ତାଙ୍କ ସ୍ତ୍ରୀକୁ ସିଏ ହିଁ ଅଧିକ ଜାଣିଛନ୍ତି।
ହଁ ବାପା, ଡକ୍ଟର କହିଛନ୍ତି ଭାଇ ଏବେ ଛୋଟ ପିଲାଙ୍କ ଭଳିଆ ବିହେଭ୍ କରିବେ। ଆଉ ଛୋଟ ପିଲା ଯାହା କୁହନ୍ତି କେବେ ମିଛ କୁହନ୍ତିନି, ସବୁବେଳେ ସତ କୁହନ୍ତି। ତେଣୁ ଭାଇ ଯାହା ବି କହୁଛନ୍ତି ସେଇଟା ସତ, ଆଉ ସେଇଟାକୁ ଆମେ ମାନି ନେବା ଉଚିତ।
ଯା ଦୁର୍ଗା, ଏଥର ତୋ ସ୍ୱାମୀକୁ ନେଇ ତୋ ରୁମକୁ ଯା। ତୋ ସ୍ୱାମୀ ତୋତେ ଠିକ୍ ଭାବରେ ଚିହ୍ନିଛି ଯେ ତୁ ତା ସ୍ତ୍ରୀ ବୋଲି, ତେଣୁ ତୁ ତାକୁ ନେଇଯିବାରେ କୌଣସି ଅସୁବିଧା ନାହିଁ। ବାକି ରହିଲା ଏ ଝିଅ, ଏ ଝିଅ ଯେତେ ଆକ୍ଟିଂ କଲେ ବି ଏ ଘରେ କେବେ ବି ରହିବା ପାଇଁ ମୁଁ ତାକୁ ଦେବିନି। ତାପରେ ରହିଲା ସତ୍ୟ, ସେ ସବୁବେଳେ କୁହନ୍ତି ନା ସେ ଭାରି ସତରେ ଅଛନ୍ତି ବୋଲି, ଦେଖିବା ତାଙ୍କ ସତପଣିଆ ଏ ଝିଅକୁ କେମିତି ଏ ଘରେ ରଖୁଛନ୍ତି ସେଟା ବି ମୁଁ ଦେଖିବି। ତୁ ଯା।
ନାଇଁ ନାଇଁ, ତୁ ସିନା ୟାକୁ ତ ବୋହୂ ବୋଲି କହୁଛୁ, କିନ୍ତୁ ମୁଁ ଜାଣିଛି ଇଏ ମୋ ବୋହୂ, ଏ ଘରର ବୋହୂ। ଯଦି ତୁ କହୁଛୁ ଇଏ ଘରେ ରହିବ, ତାହେଲେ ମୁଁ ଏ ଘରର ମାଲିକ ହିସାବରେ କହୁଛି ଇଏ ଏଠି ରହିବ, ମୋ ବୋହୂ ଏଠି ରହିବ। ତାକୁ ଏ ଘରୁ ବି ବାହାର କରିପାରିବିନି।
ତୁମ ମୁଣ୍ଡ ଠିକ ଅଛି ତ ସତ୍ୟନାରାୟଣ ଦେ? ସୂର୍ଯ୍ୟ ପରା ତୁମ ସାମ୍ନାରେ କହିଲା ସିଏ ତା ସ୍ତ୍ରୀ ବୋଲି, ତାପରେ ବି କଣ ପାଟି କରୁଛ?
ସୂର୍ଯ୍ୟର ମୁଣ୍ଡ ଏବେ ଠିକ ନାହିଁ, ସେ ଭୁଲ ଠିକ କଣ ବିଚାର କରିପାରୁନି। ତେଣୁ ୟା କଥାରେ ମୋ ବୋହୂ ଏ ଘର ଛାଡ଼ି କୁଆଡ଼େ ବି ଯିବନି।
ତାହେଲେ ହାରିବା ଭୟରେ ତୁମେ ପରାଜୟ ସ୍ୱୀକାର କରୁନ। ଠିକ ଅଛି, ମୁଁ ତାହେଲେ ଦେଖୁଛି ତୁମ ଜୟଟା କେବେ ହଉଛି।
ଏ ପାଗଳ ତ କ'ଣ ଶେଷକୁ ମତେ ହିଁ ଦୁର୍ଗା ବୋଲି କହୁଛି। ଅବଶ୍ୟ ଦୁର୍ଗାକୁ କଷ୍ଟ ଦେବା ପାଇଁ ସୂର୍ଯ୍ୟ ମତେ ତା ସ୍ତ୍ରୀ କହୁ ବୋଲି ଚାହୁଁଥିଲି। ତା ବୋଲି କ'ଣ ଏ ପାଗଳର ସ୍ତ୍ରୀ ହେଇ ସାରା ଜୀବନ ୟାକୁ ମୁଣ୍ଡରେ ବସେଇବି? ନା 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 ନା, ମୋର କେବଳ ଟଙ୍କା ଦରକାର, ପାଗଳ ସ୍ୱାମୀ ନୁହଁ। ବଗିଚାରେ ଯୋଉ ଟଙ୍କା ସୁନା ପୋତିକି ରଖିଛି ତାକୁ ନେଇ କେମିତି ଏଠୁ ଯିବି ସେଇ ବ୍ୟବସ୍ଥା ମତେ କରିବାକୁ ହବ।
ଦୁର୍ଗା, ତମେ ନା ବହୁତ ସୁନ୍ଦର। ହଁ।
ତମ ପ୍ରେମ ତ କଣ ଆଜି ଭାରି ଉଛୁଳୁଛି। ତମେ ସତରେ ପାଗଳ ନା ପାଗଳ ହେବାର ଅଭିନୟ କରୁଛ?
ତମେ ମୋ ଦୁର୍ଗା, ମୁଁ ସତ କହୁଛି, ତମେ ମୋ ଦୁର୍ଗା ବା।
ଏ ସୂର୍ଯ୍ୟଟା ସତରେ ତାହେଲେ ପାଗଳ ହେଇଯାଇଛି। ତା ନହେଲେ ଟ୍ରେନ୍ ଲାଇନରେ ମୁଁ ୟାକୁ ଛାଡ଼ିଦେଇ ଆସିଲା ପରେ ଇଏ ଚୁପଚାପ ସେଠି ବସି ରହିନଥାନ୍ତା। ନିଜକୁ ମୋହିନୀ ବୋଲି ତା ଆଗରେ କହିବା ପରେ ବି ସେ ମତେ ଦୁର୍ଗା ବୋଲି କହିନଥାନ୍ତା। ଆମେ ଟ୍ରେନ୍ ଲାଇନ୍ ଉପରେ ଅଛୁ। ଯଦି ନିଜର ଆଉ ଦୁର୍ଗାର ଭଲ ଚାହୁଁଛ ତାହେଲେ ପାଗଳ ହବାର ନାଟକ ବନ୍ଦ କରି ମତେ ସତ କଥା କଣ କହିଦିଅ। ତା ନହେଲେ ସିଧା ଉପରକୁ ଚାଲିଯିବ। ମୁଁ ଯାହା ରାନ୍ଧିଥିଲି ତାକୁ ଇଏ ପେଟ ପୂରେଇକି ଖାଇଲା, ଆକୁ ବାନ୍ତି ଲାଗିଲାନି? ସୂର୍ଯ୍ୟ ମନ ଖୁସିରେ ଖାଇ ମତେ ଦୁର୍ଗା କହିଲା, ତା ମାନେ ସେ ପାଗଳ, ସତରେ ପାଗଳ ହେଇଯାଇଛି, ଏଥିରେ ଟିକେ ବି ସନ୍ଦେହ ନାହିଁ।
ତମ ଭଳି ମୁଁ ବି ସେଇଆ ଭାବୁଛି ଜେଜେମା। ମୁଁ ବି ରାଧାଙ୍କୁ ଦୁର୍ଗା ଭାଉଜ ବୋଲି ଭାବୁଛି। ତାର ଅନେକ କାରଣ ଅଛି। ଖାଲି ତାଙ୍କ ଚେହେରା ଦୁର୍ଗା ଭାଉଜଙ୍କ ଭଳି ସେଇଆ ନୁହଁ, ତାଙ୍କ ଚାଲିଚଳନ, ରଙ୍ଗ ଢଙ୍ଗ, କଥାବାର୍ତ୍ତା, ବ୍ୟବହାର ସବୁ ଦୁର୍ଗା ଭାଉଜଙ୍କ ଭଳି।
କିନ୍ତୁ ଘର ଲୋକମାନେ ଯାହାକୁ ଦୁର୍ଗା ବୋଲି କହୁଛନ୍ତି ତାର କଥାବାର୍ତ୍ତା, ରଙ୍ଗଢଙ୍ଗ ଆଦୌ ଦୁର୍ଗା ଭଳି ନୁହେଁ। ସେଇଥିପାଇଁ ରାଧାର ମୁହଁ ଦେଖିଲା ପରେ ମୁଁ ତାକୁ ଦୁର୍ଗା ବୋଲି ଭାବି ନେଇଥିଲି।
ମୁଁ ବି ଠିକ୍ ସେଇଆ ଭାବୁଛି ଜେଜେମା। ମୁଁ ତ ଏବେ ଭାବୁଛି ଯେ ସେଇ ଆମର ଦୁର୍ଗା ଭାଉଜ, କାହିଁକି ନା ରାକ୍ଷୀ ଦିନରେ ମୁଁ ସେଇ ଦୁର୍ଗା ଭାଉଜଙ୍କୁ ଦେଖିଲି ଯୋଉ ଦୁର୍ଗା ଭାଉଜଙ୍କୁ ମୁଁ ଆଗରୁ ଦେଖିଥିଲି।
କିନ୍ତୁ ସୂର୍ଯ୍ୟ ଏତେ ବଡ଼ ଭୁଲ କଲା କାହିଁକି? ରାଧା ଯେ ଦୁର୍ଗା ଏକଥା ସେ କ'ଣ ଜାଣିପାରିଲାନି? ଘରେ ଯିଏ ଅଛି ତାକୁ ହିଁ ସେ ଦୁର୍ଗା ବୋଲି କହିଲା।
ସେଇ କଥା ତ ମୁଁ ବି ବୁଝିପାରୁନି ଜେଜେମା। ଆମେମାନେ ସିନା ଚିହ୍ନିବାରେ ତାଙ୍କୁ ଭୁଲ କରିବା, କିନ୍ତୁ ଭାଇ କେମିତି ଭାଉଜଙ୍କୁ ଚିହ୍ନିବାରେ ଭୁଲ କରିପାରିବେ? ଆଉ ଏମିତି ସବୁ ଦେଖି ମତେ ତ ଲାଗୁଛି ଯେ ଆମେମାନେ ଆଉ ଭୁଲ କରୁନୁ ତ।
କେଜାଣି, ପ୍ରକୃତ ସତଟା କ'ଣ ସେଟା ଆମେ କେବେ ବୁଝିବା? ମୁଁ ତ କିଛି ବୁଝିପାରୁନି, କିଛି ଜାଣିପାରୁନି। କେତେଦିନ ଏ ଅନ୍ଧକାର ଭିତରେ ରହିବା ସେ କଥା ସେଇ ମା ଅମ୍ବିକା ଜାଣନ୍ତି।
କ'ଣ ହେଲା ବାପା, ଆପଣ ମୋତେ ଏମିତି ଚାହିଁଛନ୍ତି କ'ଣ?
ତୁ ତ ମୋ କଥାର ଉତ୍ତର ଦେଲୁନି। ସୂର୍ଯ୍ୟ ମୋହିନୀକୁ କାହିଁକି ଦୁର୍ଗା ବୋଲି କହିଲା? ତୋ ହାତ ରନ୍ଧା ଖାଇ ସେ ଥୁ ଥୁ କରି ଫୋପାଡ଼ି ଦେଲା କାହିଁକି? କାହିଁକି ପୁଣି ଥରେ ମୋହିନୀକୁ ଦୁର୍ଗା ସାଜି ଏ ଘରେ ରହିବାକୁ ସୁଯୋଗ ଦେଲା?
କାହିଁକି ନା ମୁଁ ହିଁ ତାଙ୍କୁ ସେମିତି କରିବା ପାଇଁ କହିଥିଲି।
ତୁ?
ହଁ ବାପା, ଏଇଟା ହେଉଛି ଆମର ଆଉ ଗୋଟେ ପ୍ଲାନ୍।
କିନ୍ତୁ ଏମିତି କଲେ ଲାଭ କ'ଣ ହବ?
ବାପା, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଆପଣଙ୍କ ପୁଅ ପାଗଳର ଅଭିନୟ କରୁଛନ୍ତି ବୋଲି ମା ଆଉ ମୋହିନୀ ସନ୍ଦେହ କରୁଛନ୍ତି। ସେମାନେ ଆମ ବିରୁଦ୍ଧରେ ଯାହା ଚକ୍ରାନ୍ତ କରୁଛନ୍ତି, ସେ ଚକ୍ରାନ୍ତକୁ ପଣ୍ଡ କରିବା ପାଇଁ ଇଏ ପାଗଳ ହେବାର ଅଭିନୟ କରୁଛନ୍ତି। କିନ୍ତୁ ମୁଁ ତାଙ୍କ ମନରେ ଯେଉଁ ଧାରଣା ଅଛି ସେଇ ଧାରଣାକୁ ବଦଳାଇ ଦେବାକୁ ଚାହୁଁଛି। ସେଇଥିପାଇଁ ଆପଣଙ୍କ ପୁଅ ମୋହିନୀକୁ ଦୁର୍ଗା ବୋଲି କହିଲେ।
ସେଇଟା ଠିକ୍ ଯେ, କିନ୍ତୁ ମୋହିନୀ ଏ ଘରେ ପୁଣି ରହୁ ମୁଁ ସେଇଟା ଚାହୁଁନି।
ସେ ଯିବେ ବାପା, କିନ୍ତୁ ଆମର ତରବର ହେଇ କିଛି କରିବାଟା ଠିକ୍ ହେବନି। କାହିଁକି ନା ଯଦି ସେମାନଙ୍କ ମନରେ ଆମ ପାଇଁ ସନ୍ଦେହ ଅଛି ତାହେଲେ ସେମାନେ ସତର୍କ ହେଇଯିବେ। କିନ୍ତୁ ମୁଁ ଚାହୁଁଛି ସେମାନଙ୍କ ମନର ସନ୍ଦେହ ଦୂର ହେଇଯାଉ, କାହିଁକି ନା ତାପରେ ସେମାନଙ୍କର ଆତ୍ମବିଶ୍ୱାସ ବଢ଼ିଯିବ ଆଉ ସେମାନେ ଯାହା ଚାହୁଁଛନ୍ତି ସେଇଟା ଖୋଲାଖୋଲି ଭାବେ କରିବେ। ମଣିଷର ଆତ୍ମବିଶ୍ୱାସ ଯେତେବେଳେ ବଢ଼ିଯାଏ ତାର ଗର୍ବ ବି ବଢ଼ିଯାଏ, ଆଉ ଗର୍ବ ବଢ଼ିଗଲା ପରେ ମଣିଷ ଭୁଲ ହିଁ କରେ। ଆଉ ବାପା, ମଣିଷ ଯେତେବେଳେ ଭୁଲ କରିବସେ ସେତେବେଳେ ତାକୁ ହରାଇବା ଖୁବ୍ ସହଜ ହେଇଯାଏ।
ନେ, ଏଇଟା ସେ ବିଷ ପୁଡ଼ିଆ ଯୋଉଟା ଅନୁସୂୟା ଦେଇଛି, ତାକୁ ପାଖରେ ରଖିଦେ।
ତମେମାନେ ତ ସବୁ ଜାଣିଥିବ, ଆଜିର ଦିନରେ ଭଗବାନ ଶ୍ରୀକୃଷ୍ଣ ମା ଦେବକୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ହେଲେ ଯଶୋଦା ମା ତାଙ୍କୁ ଲାଳନ ପାଳନ କରି ବଡ଼ କରିଥିଲେ। କୃଷ୍ଣ ପୃଥିବୀର ଧର୍ମ ପ୍ରତିଷ୍ଠା ପାଇଁ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ମୁଁ ଆଜି ଭଗବାନ କୃଷ୍ଣଙ୍କୁ ପୂଜା କରି ଏତିକି ଜଣାଉଛି ଯେ ତାଙ୍କରି ଭଳି ଧର୍ମ, ସତ୍ୟ, ନ୍ୟାୟର ପ୍ରତୀକ ହେଇ ଏ ଘରକୁ ସନ୍ତାନଟିଏ ଆସୁ। ସେ ଆସିଲେ ଏ ଘରୁ ସବୁ ପାପ ଦୂର ହେଇଯିବ, ଏ ଘରକୁ ଶାନ୍ତି ଫେରି ଆସିବ। ଏ ଘର ଯେମିତି ଆଗରୁ ହସି ଉଠୁଥିଲା ପୁଣି ସେମିତି ହସି ଉଠିବ।
ତୋର କି ତୋ ମାର ମୁଁ କିଛି ବି ଅସୁବିଧା ହେବାକୁ ଦେବିନି। ଦେବ ପରିବାର ଉତ୍ତରାଧିକାରୀ ଭାବରେ ତତେ ସମସ୍ତେ ଗ୍ରହଣ କରିବେ।
ଆଜି ଜନ୍ମାଷ୍ଟମୀର ଭାର ଅନୁସୂୟାର ଶାଶୁ ତତେ ଦେବେ, ସେଥିପାଇଁ ତୁ ପ୍ରସାଦ ତ ରାନ୍ଧିବୁ, କିନ୍ତୁ ସେ ପ୍ରସାଦରେ ବିଷ ପୁଡ଼ିଆକୁ ମିଶେଇବୁ। ଆଉ ସେ ବିଷ ମିଶିଥିବା ପ୍ରସାଦକୁ କାହାକୁ ଦବୁ ଜାଣିଛୁ? ଅନୁସୂୟା କହୁଥିଲା ଯେ ଗର୍ଭବତୀ ଥିବ ତା ପେଟକୁ ଏ ବିଷ ଗଲେ ତା ଗର୍ଭ ନଷ୍ଟ ହେଇଯିବ।
ଖାଲି ତାର ଗର୍ଭ ନଷ୍ଟ ହବ, ଯିଏ ଖାଇବ ସିଏ ମରିବନି?
ନା, କେବଳ ଗର୍ଭ ନଷ୍ଟ ହେଇଯିବ। ଅନୁସୂୟା ଦୁର୍ଗାକୁ ଭଲ ପାଏନି, ସେଥିପାଇଁ ସେ କେବେ ବି ଚାହେଁନି ଦୁର୍ଗା ଏ ବଂଶର ଉତ୍ତରାଧିକାରୀକୁ ଜନ୍ମ ଦଉ। ସେଥିପାଇଁ ଏ ବିଷ ତା ପେଟ ଭିତରକୁ ଗଲେ ଦୁର୍ଗା ପେଟ ଭିତରେ ତା ପିଲା ଆପେ ଆପେ ମରିଯିବ, ଆଉ ସବୁଦିନ ପାଇଁ ଆମ କାମ ଶେଷ ହେଇଯିବ। ନା ବାଉଁଶ ରହିବ ନା ବଇଁଶୀ ବାଜିବ।
ଠିକ କହିଛନ୍ତି। ମୋଠୁ ଏ ଘରୁ କିଏ ବୋହୂର ଅଧିକାର ଛଡ଼େଇ ନଉ, ସେଇଟା ମୁଁ କେବେ ବି ହବାକୁ ଦେବିନି।
ତୁ କ'ଣ ଚାହୁଁ ନ ଚାହୁଁ ସେଥିରେ କୌଣସି ଯାଏ ଆସେ ନାହିଁ। ମୋ ଭଉଣୀ ଯାହା ଚାହିଁଛି ଏ ଘରେ ସେୟା ହେଇଛି। ମୁଁ ସବୁବେଳେ ତାକୁ ସାହାଯ୍ୟ କରି ଆସିଛି ଆଉ ସବୁବେଳେ ସାହାଯ୍ୟ କରି ଆସୁଥିବି। ତେଣୁ ମୁଁ ଚାହୁଁଛି ମୋ ଭଉଣୀ ଯାହା ଚାହୁଁଛି ସେ କାମ ସବୁ ଠିକ୍ ଠିକ୍ ହଉ। ଏବେ ତୁ ତଳକୁ ଯା, ସେ ବୁଢ଼ୀ ତୋତେ ଜନ୍ମାଷ୍ଟମୀ ପୂଜା ପାଇଁ ଯାହା ଯାହା କହିଛି ତୁ ଠିକ୍ ଠିକ୍ କରିବୁ। ହଁ ଶୁଣ, ଏ କାମଟା ବି ଯେମିତି ପୁରା ଠିକ୍ ଭାବରେ ହବ। ମୋ ଭଣଜା ତା ସ୍ତ୍ରୀ ଦୁର୍ଗାକୁ ବହୁତ ଭଲ ପାଏ, ଆଉ ସିଏ କୁଆଡ଼େ ବାପ ହେବା ପାଇଁ ଯାଉଛି। ମନେ ମନେ ଗୁଡ଼ ଖାଉଥା ଭଣଜା, ହେଲେ ତୋର ସେ ଇଚ୍ଛା କେବେ ପୂରଣ ହବନି। ମହା ମୋ ଭଣଜା।
ଆଚ୍ଛା ଅନ୍ତରା, ଦୁର୍ଗାର କାହିଁ ଦେଖା ନାହିଁ, କୁଆଡ଼େ ଗଲା ସିଏ?
ମୁଁ ଚାହିଁଲେ ବି ମୁଁ ନିଜକୁ ଦୁର୍ଗା ବୋଲି ଆପଣମାନଙ୍କ ଆଗରେ କହିପାରୁନି ଜେଜେମା, ନିଜର ଅଧିକାର ଜାହିର କରିପାରୁନି। ମୋତେ ଲାଗୁଛି ସେଥିପାଇଁ ଆଉ କିଛି ସମୟ ଲାଗିବ, ଆଉ ସେଇ ସମୟ ଯାଏ ମୋତେ ଅପେକ୍ଷା କରିବାକୁ ହବ।
ସେ ତ ଆସିଯିବା କଥା, ଏପର୍ଯ୍ୟନ୍ତ ସେ କାହିଁକି ଆସିଲେନି ସେ କଥା ମୁଁ ଜାଣିନି।
କାଲିଠୁ ମୁଁ ତାକୁ କହିଛି ଆଜି ହେଉଛି ଜନ୍ମାଷ୍ଟମୀ, ଶୀଘ୍ର ଶୀଘ୍ର ସେ ପ୍ରସାଦ ରାନ୍ଧିବ। ଏତେବେଳେ ଯାଇ ସେ କୁଆଡ଼େ ଗଲା କେଜାଣି?
ଜେଜେମା, ମୁଁ ପୁରା ଆସିଗଲିଣି, ନିଅନ୍ତୁ।
ଭଲ ହେଲା ତୁ ଆସିଗଲୁ, ମୁଁ ତତେ ହିଁ ଅପେକ୍ଷା କରିଥିଲି।
ହଉ, ଏବେ କୁହନ୍ତୁ ମୁଁ ଆଉ କ'ଣ କରିବି?
ତୁ ଘରର ବଡ଼ ବୋହୂ, ସବୁ ଦାୟିତ୍ୱ ତୋର। ଶୀଘ୍ର ଶୀଘ୍ର ଯାଇକି ପ୍ରସାଦ ରାନ୍ଧେ, ଠାକୁରଙ୍କ ପାଖରେ ଭୋଗ ଲାଗିବ।
ହଁ ଜେଜେମା, ମୁଁ ଏଇ ସାଙ୍ଗେ ସାଙ୍ଗେ କରିଦଉଛି।
ପୂଜାରେ ଯେମିତି ଡେରି ନ ହୁଏ, ତୁ ଶୀଘ୍ର ଅନ୍ନପ୍ରସାଦ ରାନ୍ଧିଲା ପରେ ଯାଇ ଭୋଗ ହବ।
ହଉ।
ମୁଁ ଆସିଗଲି।
ଆରେ ବାଲୁ,
ବାବୁ ନମସ୍କାର।
ବାଲୁ, ଘରେ ଯାଇକି 2 ମାସ ରହିଗଲୁ ନାଇଁ?
ହଁ, ମା ନମସ୍କାର।
ହେଲା ହେଲା ହେଲା। କିରେ ବାଲୁ, ଗାଁରେ କ'ଣ ଏତେ ଦିନ ରହିଗଲୁ? ଘରେ ସବୁ ଭଲ ତ?
ହଁ ମା, ଭାରିଜାର ଦେହ ଟିକେ ଖରାପ ଥିଲା ତ ସେଇଥିପାଇଁ 2 ମାସ ରହିବାକୁ ପଡ଼ିଲା। ବୋହୂମା?
ନାଇଁ ବାଲୁ, ଇଏ ତ ବୋଉମା ନୁହଁ।
ହଁ ରେ ବାଲୁ, ସେ ସିନା ଦେଖିବାକୁ ଦୁର୍ଗା ଭଳି, ହେଲେ ସେ ଦୁର୍ଗା ନୁହଁ।
ତାହେଲେ ବୋହୂମା କାହାନ୍ତି?
ରୋଷେଇ ଘରେ।
ହଁ।
ହଁ।
ଏଗୁଡ଼ା କି ଅସନା ଦେଖାଯାଉଛି। ମୁଁ ରାନ୍ଧିଛି, କିନ୍ତୁ ୟାକୁ ଦେଖିଲା ବେଳକୁ ମତେ ହିଁ ଘୃଣା ମାଡୁଛି। ଛି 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 ଛି, ୟାକୁ କିଏ ଖାଇବ? ଛାଡ଼ ମ, ମୋର ସେଥିରେ କ'ଣ ଯାଉଛି? ଯୋଉ ଉଦ୍ଦେଶ୍ୟରେ ମୁଁ ୟାକୁ ରାନ୍ଧିଛି ସେ ଉଦ୍ଦେଶ୍ୟ ମୋର ପୂରଣ ହେଲେ ଗଲା। ମତେ ଏତେ କଥାରୁ କ'ଣ ମିଳିବ? ଆଜି ତୋ ପେଟର ଛୁଆଟା ତୋ ପେଟରେ ହିଁ ମରିଯିବ ଦୁର୍ଗା। ଆଜି ହଉଛି ତା ଜୀବନର ଶେଷ ଦିନ।